ସାହା ଭରସା କେହି ନାହିଁ। ଦାରିଦ୍ର୍ୟର ତାଡ଼ନା ସହ ମାନସିକ ବିକାରଗ୍ରସ୍ତ ପୁଅର ବୋଝ। ଭଙ୍ଗା ଦଦରା ଘରେ କାଳ କାଟୁଛନ୍ତି 6 ପ୍ରାଣୀ କୁଟୁମ୍ବ। କଟକ ଜିଲ୍ଲା ବଡ଼ମ୍ବା କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଖାଇରିପଙ୍ଗାର ଗୋପୀନାଥ ଗୁରୁଙ୍କ ପରିବାର ଅନେକ ଦିନ ରହୁଛନ୍ତି ଉପାସ। ସେପଟେ ବିଡିଓ ବଢ଼ାଇଛନ୍ତି ସହଯୋଗର ହାତ।
ଦାରିଦ୍ର୍ୟ ସହ ବୟସ ଓ ମାନସିକ ବିକାରଗ୍ରସ୍ତ ପୁଅର ବୋଝ। କଟକ ଜିଲ୍ଲା ବଡ଼ମ୍ବା କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଖଇରିପଙ୍କା ଗାଁର ଗୋପୀନାଥ ଗୁରୁ। ଦିନ ମଜୁରୀରୁ ଯାହା ମିଳେ ସେଥିରେ ଚଳିବାକୁ ହୁଏ। ପରିବାର କହିଲେ 4 ଝିଅ ଗୋଟିଏ ପୁଅ। 2 ବର୍ଷ ତଳୁ କିଡନୀ ରୋଗରେ ଚାଲି ଯାଇଛନ୍ତି ସ୍ତ୍ରୀ। ଆବାସ ସ୍ଥଳ କହିଲେ ଭଙ୍ଗା ଦଦରା ଘରଟିଏ। ତେଣେ ଏକମାତ୍ର ପୁଅ ମାନସିକ ବିକାରଗ୍ରସ୍ତ। ଆର୍ଥିକ ଅଭାବରୁ ନା ହୋଇପାରୁଛି ଚିକିତ୍ସା, ନା ଗୋପୀନାଥଙ୍କୁ ମିଳୁଛି ସରକାରୀ ସହାୟତା। ବେଳେ ବେଳେ ଉପାସରେ ରହୁଛନ୍ତି ପରିବାର।
ଦିନେ ଖାଇଲେ ଦିନେ ଉପାସ। ଆଉ ପିଲା ଛୁଆ ଆଉ 4 ଜଣ ଅଛନ୍ତି। ଆଉ ପାଗଳ ପୁଅ ଧରିକି ମୁଁ ଅଛି ଘରେ, ଆଉ କରିବି।
ତାଙ୍କର ସ୍ତ୍ରୀ ଯିଏ, ସେ କିଡନୀ ଆଫେକ୍ଟ ରୋଗୀ, ଯିଏକି ଏବେ ଜଷ୍ଟ ମାସେ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କର ପୁଅ ଯିଏକି, ସିଏ ବି ତା ମୁଣ୍ଡ ଦୋଷ ଅଛି, ସେ କୌଣସି କାମ ହିଁ କରିପାରୁନାହାନ୍ତି।
କିଛି ଜମି ବିକି ଗୋପୀନାଥ ଝିଅକୁ ଦେଇଥିଲେ ବାହା। ମାତ୍ର ରୋଗରେ ସ୍ୱାମୀ ଚାଲିଯିବା ପରେ 6 ମାସର ପୁଅ ସହିତ ରହୁଛନ୍ତି ବାପ ଘରେ। ଅନେକ ସରକାରୀ ଯୋଜନା ଥିଲେ ବି ସବୁଥିରୁ ବଞ୍ଚିତ ପରିବାର। ସେପଟେ ବିଡିଓ ବଢ଼ାଇଛନ୍ତି ସହଯୋଗର ହାତ।
ତାଙ୍କ ପୁଅ 4-5 ବର୍ଷ ହେଲାଣି ପାଗଳ। ତାଙ୍କ ପାଇଁ ନା ଗୋଟେ ଭତ୍ତାଟେ ନା ଗୋଟେ ଇନ୍ଦିରା ଆବାସଟେ। ଘର ଭାଙ୍ଗିକି ଭୁଷୁଡ଼ି ଗଲାଣି। ଯାହା ଯୋଉ ଦି ଝିଅଙ୍କ ରୋଜଗାର କରୁଛନ୍ତି, ସେଇଥିରେ ଚଳୁଛନ୍ତି। ବାପା ଏମିତି ବୁଢ଼ା ଯେ କି ରୋଜଗାର କ୍ଷମ ନୁହଁ।
ଯେଉଁ ଦରଖାସ୍ତ ଆସିଥିଲା ଭତ୍ତା ପାଇଁ, ଆମେ ଭତ୍ତା ଫର୍ମଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଠାଇ ଦେଇଛୁ। ଭତ୍ତା ସାଙ୍କସନ୍ ଆସିଲା ପରେ ନିଶ୍ଚିତ ଭାବରେ ତାଙ୍କୁ ଭତ୍ତା ଦିଆଯିବାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଯୋଜନା ଆଢୁଆଳରେ ରହିଛନ୍ତି ଅସହାୟ ପରିବାର। ପ୍ରଶାସନର ସହାୟତା ଏକମାତ୍ର ଭରସା। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଘୋଷଣା ହୋଇଛି।